ସମସ୍ତଙ୍କୁ ନମସ୍କାର। ଆମ ଆଦମୀ ପାର୍ଟି ଜିଲ୍ଲାସଭାପତି ପୃଥ୍ୱୀରାଜ ଜଗଦଲା। ଯେ ଆପଣ ଦେଖିଥିବେ ଯେ ସୋନପୁର ଜିଲ୍ଲାରେ ବର୍ତ୍ତମାନ ଯେନ୍ ଗୋଟେ ପ୍ରମୋଟେଡ ଏସପି ଆସିଛନ୍, ଏସପି ମହୋଦୟ ବହୁତ ଇଲିଗାଲ କାମ କରୁଛନ୍, ଯେନ୍ଥିରେ କି ଆମେ ଆବାଜ ଉଠେଇଥିଲୁ ଯେ ସୋନପୁର ଜିଲ୍ଲାରେ ଯେନ୍ ହୋମଗାର୍ଡ ସ୍କାମ ହେଇଥିଲା, ହୋମଗାର୍ଡ ଚାକିରିର ଅନିୟମିତତା ହେଇଥିଲା, ବହୁତ ଲକ୍ଷ ଲକ୍ଷ ଟଙ୍କା ହଡପ ହେଇଥିଲା, ଯେନ୍ଥିରେ କେଭି ସିଂଦେବ ଆଉ ସଙ୍ଗୀତା ସିଂଦେବର ହାତ ଥିଲା ବୋଲି ଗଣମାଧ୍ୟମରେ ଆଉ ଯେନ୍ ପିଲାମାନେ ପୀଡ଼ିତ ହେଇଥିଲେ, ଯେନ୍ ପିଲାମାନଙ୍କର ପଇସା ନେଇଯାଇଥିଲା କହୁଥିଲେ। ଏବଂ ଆଜି ଦେଖୁଥିବେ, ବହୁତ ଦୁଃଖର କଥା, ଯେନ୍ ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଆସୋସିଏସନ ଯେନ୍ ରହିଛେ, ଗଭର୍ଣ୍ଣମେଣ୍ଟ ଯେନ୍ମାନେ ଚାକିରି କରୁଛନ୍, ଯେନ୍ମାନେ ପୋଲିସ ବିଭାଗରେ ଚାକିରି କରୁଛନ୍, ସେଟା ହୋମଗାର୍ଡ ହଉ, ସେଥିରେ କନେଷ୍ଟବଳ ହଉ, ହାବିଲଦାର ହଉ, ତାଙ୍କର ଯେନ୍ ଗୋଟେ ସଂଘ ରହିଛେ, ସେ ସଂଘରୁ ଆଜି ଗୋଟେ ସାଂଘାତିକ ତଥ୍ୟ, ସରକାରୀ କର୍ମଚାରୀ ମାନେ ଏସପି ମହୋଦୟଙ୍କର ଯେନ୍ ଦୁର୍ନୀତି ଚାଲିଛେ, ସେ ଦୁର୍ନୀତିକେ ସହି ନପାରି ଆଜି ସେମାନେ ଆଇନର ପ୍ରଶ୍ରୟ ନେବାକୁ ଚାହୁଁଛନ୍ତି ଏବଂ ସରକାରକୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ସୋନପୁର ଏସପି ମହୋଦୟଙ୍କୁ ଏଠାରୁ ବଦଳି କରାଯାଏ। ଆପଣ ଦେଖିଥିବେ ଯେ ଆଜି ମୋର ପାଖେ ଗୋଟେ ଚିଠି ଆସିଛେ, ଯେନ୍ଟା ସୋନପୁର ଜିଲ୍ଲାର ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଆସୋସିଏସନରୁ ମତେ ଚିଠି କରିଛନ୍ ଯେ ସେ ଚିଠିରେ ପୁରା ଉଲ୍ଲଙ୍ଘନ, ଯେନ୍ ଚିଠିଟା ଯେନ୍ ଉଲ୍ଲେଖ କରାଯାଇଛେ, ସେ ଚିଠିକେ ଦେଖିଲେ ସତ୍ୟାସତ୍ୟ ଭାବେ ଯେତେବେଳେ ଦେଖାଗଲା, ସେ ଚିଠିରେ ଯେ ସୋନପୁର ନାରାୟଣ ନାୟକ ଯେତେବେଳେ ଏସପି ହେଇକି ଆସିଲେ 25/6/2025ରେ, ସେ ଗୋଟେ ଚିଠି କଲେ ଯେ ସରକାରଙ୍କର ଗୋଟେ ପଟେ ଯେନ୍ 3 ବର୍ଷର ନିୟମ ରହିଛେ ଯେ ଯିଏ ଯେକୌଣସି ଜାଗାରେ ଥାଉ ନା କାହିଁକି, 3 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାଙ୍କୁ ସେଠାରୁ ବଦଳି କରାଯିବା କଥା। ଏବଂ ଦ୍ୱିତୀୟରେ ଯଦି ଶାରୀରିକ ଅକ୍ଷମ ଅଛି, ମାନସିକ ଯଦି ଠିକ ନାହିଁ, ତାହେଲେ ଯଦି ଦୂର ଦୂରାନ୍ତରୁ ଆସୁଛନ୍ତି, ତାହାକୁ ନିଜ ପାଖକୁ ଆଣିବା ପାଇଁ ସରକାର ଦେଇଛନ୍ତି। କିନ୍ତୁ ସେଇ ଓଡ଼ିଶା ସରକାର ମୋହନ ମାଝୀ ସରକାରଙ୍କର ନିୟମକୁ ବେଖାତିର କରିଛନ୍ତି ଆମର ସୋନପୁର ଏସପି ମହୋଦୟ। ଆପଣ ଦେଖିଥିବେ ଯେ 25/6/2025ରେ ଗୋଟେ ସୋନପୁର ଜିଲ୍ଲାରେ ଟ୍ରାନ୍ସଫର କରିବା ପାଇଁ ଅର୍ଡର ହେଲା ଏବଂ ସେହି ଟ୍ରାନ୍ସଫରରେ ଏସପି ନାରାୟଣ ନାୟକ ଗୋଟେ ଗୋଟେ ପିଲାଙ୍କ ଠାରୁ 10,000, 8,000 ଟଙ୍କା ଖାଇ ଆଜି ସେହିମାନଙ୍କୁ ବଦଳି କରିଦେଲେ ଏବଂ ପଇସା ଖାଇଥିବା ବ୍ୟକ୍ତିଙ୍କୁ ନେଇକି ନିଜ ପାଖରେ ରଖିଲେ। ଏବଂ ଯେଉଁମାନେ 3 ବର୍ଷରୁ ଆଜି ପର୍ଯ୍ୟନ୍ତ ପଡି ରହିଛନ୍ତି, ସେଇଟା ହାବିଲଦାର ଭାଇ ହୁଅନ୍ତୁ ନା କନେଷ୍ଟବଳ ଭାଇ ହୁଅନ୍ତୁ ନା ହୋମଗାର୍ଡ ଭାଇ ମାନେ ରୁହନ୍ତୁ, ଆଜି ସେହି ଦୂର ଦୂରାନ୍ତରେ ସେମାନେ ପଡିଛନ୍ତି। କିଏ ଡୁଙ୍ଗୁରିପାଲିରେ ଅଛି, କିଏ ତରଭାରେ ଅଛି, କିଏ ସୁବୁଳିଆରେ ଅଛି। ଆପଣ ଜାଣିଥିବେ, ସୁବୁଳିଆର ଆଇଆଇସି ମଧ୍ୟଙ୍କର ବଦଲି ପାଇଁ ଚିଠି ହେଇଥିଲା, କିନ୍ତୁ ନାରାୟଣ ନାୟକ ସେ ପଇସା ଖାଇ ତାଙ୍କୁ ପୁଣି ସେଇ ଜାଗାରେ ରଖାଗଲା। ଏବଂ ଏମିତି ତଥ୍ୟ ଅଛି, ଏଠି ବହୁତ ତଥ୍ୟ ଅଛି ଯେ ସୋନପୁର ଜିଲ୍ଲାରେ ଯୋଉ ଡିପିଓ ହଉ, ଟ୍ରାଫିକ ହଉ, କୌଣସି ଅଫିସରେ ହଉ, ଯୋଉ ପିଲାମାନଙ୍କୁ ସେଠି ଡିଓ ଚାର୍ଜ ଦଉଛନ୍ତି, ତାକୁ ସରକାରଙ୍କ ଚିଠିକୁ ଉଲ୍ଲଙ୍ଘନ କରି ନିଜର ମନମୁଖୀ ଇଚ୍ଛାରେ ଦଉଛନ୍ତି। ଯାହା ଆଜି ମୁଁ କହୁନାହିଁ ଆଜ୍ଞା, ସରକାରୀ କର୍ମଚାରୀ ସେହି ଆମର ଜିଲ୍ଲା ଓଡ଼ିଶାର ପୋଲିସ ହୋମଗାର୍ଡ କନେଷ୍ଟବଳ association କହୁଛନ୍ତି। ଆପଣ ଏ ଚିଠିକୁ ଦେଖିଲେ ସତ୍ୟ ଜାଣିପାରିବେ। କାହିଁକି ଦେଖନ୍ତୁ ଆଜ୍ଞା ମାନେ, ବୀରମହାରାଜପୁର ହଉ, ସୋନପୁର ଜିଲ୍ଲାର ସମସ୍ତ ପବ୍ଲିକଙ୍କୁ ମୁଁ ଅନୁରୋଧ କରେ ଯେ ଆଜି ସୋନପୁର ଜିଲ୍ଲାରେ ଯାହା କେବେ ଇତିହାସରେ ଘଟି ନଥିଲା, ଆଜି ଘଟଣା ଘଟୁଛି। ଦଙ୍ଗା ହଉଛି, ବାରମ୍ବାର ନାରୀ ହତ୍ୟା ହଉଛି, ଗଞ୍ଜେଇ କରେକ୍ସ କାରବାର ଚାଲିଛି, ଯାହାକୁ ଧରିବାରେ ବିଫଳ ହେଇଛନ୍ତି ପୋଲିସ ବାହିନୀର ମୁଖ୍ୟ ଏସପି ମହୋଦୟ। ଏସପି ମହୋଦୟ ଯୋଉ କଳାକାରନାମା କରି ସରକାରୀ କର୍ମଚାରୀ, ପୋଲିସ, ହୋମଗାର୍ଡ, କନେଷ୍ଟବଳଙ୍କ ଠାରୁ ପଇସା ନେଇ ଆଜି 10 10 ହଜାର ଟଙ୍କା ଖାଉଛନ୍ତି, ସେଇ କଥା ଆଜି ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘ ଦେଇଛନ୍ତି। ମୁଁ କହିଦେବାକୁ ଚାହେଁ ସେ ସଙ୍ଗୀତା ସିଂଦେଓ ଏବଂ କେଭି ସିଂଦେଓ ମହାରାଜକୁ ଯେ ଆପଣ ମହାରାଜ ହେଇଥାଇ ପାରନ୍ତି, କିନ୍ତୁ ଏହି ସୋନପୁର ଜିଲ୍ଲାରେ ଯେଉଁଭଳି ଭାବରେ ଅତ୍ୟାଚାର ନିର୍ଯାତନା ବଢି ଚାଲିଛି, ଯଦି ସୋନପୁର ଏସପିଙ୍କୁ ବଦଳି କରା ନଯାଏ, ତାହେଲେ ଆଗାମୀ ଅଧ୍ୟାୟରେ ରାଜରାସ୍ତାରେ ଲଢେଇ ହେବ। ଏବଂ ଆମ ଆଦମୀ ପାର୍ଟି ବୋଲି ନାହିଁ, ସମସ୍ତ ପାର୍ଟି ଆମେ ଏକ ଏଠାରେ ହେବୁ। ଲୋକମାନେ ମଧ୍ୟ ଆମ ସହିତ ଅଛନ୍ତି, ଆପଣଙ୍କୁ ଏଠାରୁ ବାହାର କରିଦେବୁ। ଏବଂ ଏଇ ଯୋଉ ଓଡ଼ିଶା ପୋଲିସ କନେଷ୍ଟବଳ ହାବିଲଦାର ସଂଘ ଯୋଉ ଚିଠି କରିଛି, ସେ ଚିଠି ବଳରେ ଯଥାଶୀଘ୍ର ନିଜେ କ୍ଷମା ମାଗିବା ସହିତ ଏସପି ମହୋଦୟ ନିଜ ପଦବୀରୁ କେମିତି ସୋନପୁର ଜିଲ୍ଲା ଛାଡି ଅନ୍ୟ ଜିଲ୍ଲାକୁ ଯିବେ, ତାହା ନିଜେ ଦେଖନ୍ତୁ, ନହେଲେ ଆନ୍ଦୋଳନ ଭୟଙ୍କର ହେବ।